ମୁଁ ବସିକି ଖେଳ ଦେଖୁଥିଲି, ହଠାତ୍ କିନି କ'ଣ ହେଲା, ଆସି ମୋ ମୁଣ୍ଡ ସାରା ଖାଲି ବାଘୁଆ ଘରେ ଆସିକି ନାଗିଗଲେ। ପ୍ରବଳ ପ୍ରବଳ ସିଂହ ବାହାରିଲା। ତାପରେ ମୁଁ ଝାଡ଼ିଦେଲି, ଝାଡ଼ି ନ ମୁଁ ପଳେଇଲି, ଦୌଡ଼ି ଦୌଡ଼ି ପଳେଇଲି କ୍ଲାସ୍ ରୁମ୍। ତଥାପି ଛାଡ଼ିଲେନି। 2-3ଟା ଖଣ୍ଡେ ନାଗି ରହିଯାଇଛନ୍ତି ବେକ ସାରା, ବେକ ସାରା ରହିଗଲେ। ସିଂହ ଫିଂହ ବାହାର କଲି, ତତେ ଛାଡ଼ିଲେନି। ତାପରେ ଗାମୁଛା ଇଏ କରିଦେଲି, ତାପରେ ପଳେଇଲା। ତାପରେ ପ୍ରବଳ ପିଲାଙ୍କୁ କାମୁଡ଼ିଛି।
ଏଇ ସେ ମୁଁ ଆସୁଥିଲି ତ, ମାନେ ଖାଇବିକି ମାନେ ଖାଇକି ଆସୁଥିଲି, ଆସିଲା ବେଳକୁ ମୋତେ ଟିକେ ପ୍ରଥମ କାମୁଡ଼ିଲା। ତାପରେ ଯେତେ ମୁଣ୍ଡ ଆସିଗଲେ ମୁଁ ପଳେଇଲି। ଆଉ ମ୍ୟାକ୍ସିମମ୍ 30-20 ଜଣ କାମୁଡ଼ିଛି। ଆଉ ଆଜି କି ସ୍ପୋର୍ଟସ୍ ହେଉଥିଲା ସେଇଠୁ ଯେତେ ଭଲ ଚାଲିଥିଲା। ଆଉ ଯେତେବେଳେ ଆମେ ଖାଇ ପିଇକି ଆଇଛୁ 2ଟା ବେଳକୁ, ସେତେବେଳେ ବଲୁରି କାମୁଡ଼ିଲା। ଆଉ
ମୁଁ ଛାଟି ପିଟି ହେଇଗଲି, ସେ ତାର ପଳେଇଲେ, ଆଉ ମୁଁ ଦୌଡ଼ିକି ଯାଇକି ରୁମ୍ରେ ପଶିଗଲି ଯୋଉ, ଆଉ ମୋତେ ଆଉ କାମୁଡ଼ି ପାଇଲେନି।
ଆଉ ତମେ କ'ଣ ଦେଖିଲ, କେମିତି ପିଲାଙ୍କୁ ସବୁ କାମୁଡୁଥିଲେ?
ପୁରା ଦେହ ସାରା ପୁରା ବସି ଯାଇଥିଲେ, ପୁରା କାମୁଡୁଥିଲେ ପୁରା ମିନିମମ୍ 40-50 ଜଣଙ୍କୁ।
ସବୁ ପିଲା?
ନା, ଅଧେ ପିଲା ସିଆଡ଼େ ଥିଲେ, ଅଧେ ପିଲା ଇଆଡ଼େ ଥିଲେ। ଅଧେ ପିଲାକୁ ମାରିଛନ୍ତି ପୁରା।
ସେ କୋଉଠୁ ଆସିଲେ, କୋଉଠୁ?
ସେ ଗୋଟେ ଗଛ ତଳେ ହେଇଥିଲା, ସେ ତାକୁ ମାରି ଦେଇଛନ୍ତି କ'ଣ, ସେ ମୁଁ ଉଠିକି ଆସିକି ମାଇଲି।
ଖେଳ ହଉଥିଲା, ସବୁ ଖେଳୁଥିଲୁ, ମାନେ ଟିକେ ଟେକା ପକେଇ ଦେଇଛି, ଟେକା ପକେଇ ଦେଇଛି ଯେହେତୁ ମାନେ ଉଡ଼ିକି ଆସିକି ନା ସମସ୍ତଙ୍କୁ କାମୁଡୁଛନ୍ତି। ଆଉ ହଁ, ସମସ୍ତେ ସାର୍ ମାନେ ବି ଥିଲେ ସେଠି।
ସେ ପିଲାକୁ କ'ଣ କେମିତି ଘେରିଲେ, କେମିତି କ'ଣ?
ସାର୍ ମାନେ କହିଲେ, ସବୁ ରୁମ୍ ଖୋଲିଦେଲେ, କହିଲେ ରୁମ୍ ଭିତରୁ ପଶିଯାଅ।
ତାପରେ
ମାନେ ମହୁମାଛି ପଳେଇଗଲା। ତାପରେ ମ୍ୟାଡ଼ାମ ମାନେ ସବୁ ଆଣିକି ଚୂନ ଫୁନ ଯୋଉ ସବୁ ଲଗେଇଲେ। ମ୍ୟାଡ଼ାମ ସାର୍ ମାନେ ବି ମେଡ଼ିକାଲ ନେଇକି ଆସିଲେ ଆମକୁ।
ସାର୍
ନା, ସାର୍ ମାନଙ୍କୁ ବି କାମୁଡ଼ିଛି।
କାହିଁକି ହେଲା, କେମିତି କଣ?
ଆଉ କିଏ ଜଣେ କିଏ ଟେକା, ଆମ ଖେଳ ହଉଥିଲା, ଆମେ କେମିତି ଜାଣୁ କିଏ ଟେକା ପକେଇ ଦେଇଛି, ସେ ସବୁ ଉଡ଼ିକି ଆସିକିନା ପଡ଼ିଆରେ। ପ୍ଲସ୍ ଆମ ସ୍କୁଲରେ ଯେତିକି ପିଲା ସେତିକି ପିଲା ଥିଲେ।
ସମସ୍ତେ ପ୍ରାୟ ସମସ୍ତଙ୍କୁ କାମୁଡ଼ିଛି।
ହଁ।
ସ୍ପୋର୍ଟ ସମୟରେ ମହୁମାଛି ଜଣେ ପିଲାକୁ ଗୋଡ଼େଇକି ଆଟାକ୍ କଲେ। ସେ ଯାଇକି ଗୋଟାଏ ଗଡ଼ିଆ ଥିଲା, ସେଠି ପାଣି ଥିଲା, ସେ ପାଣି ଭିତରେ ପଶିଗଲା। ଆମେ କହିଲୁ କ'ଣ ହେଲା? ପିଲା କହିଲେ ଗଡ଼ିଆ ଭିତରେ ପଶିଲା। ଆମେ ଯାଇ ଦେଖିଲୁ ତାକୁ ମହୁମାଛି ପୁରା। ତାପରେ ତାଙ୍କର ମାନେ ଯଥା ପୁରା ଯେଉଁ ଆସିଲା, ଆସିକି ପିଲାଙ୍କୁ ମାରିଲା। ପିଲା ସବୁ ଫିଲ୍ଡରେ ଥିଲେ। ଆଉ ସେ ତ ଆମେ କ'ଣ ଯାହା ଥିଲେ ସବୁ ଧରି ଧରିକି ମେଡ଼ିକାଲ ନେଇକି ଆସିଲୁ, ଆସିକି ଆଡ଼ମିଟ୍ କଲୁ ଏଠି। ହଁ, ପିଲାଙ୍କୁ ମାରିଲା। ତାପରେ ଆମେ ଦେଖିଲୁ ସେଠୁ ମାନେ ପିଲା ବ୍ୟସ୍ତ ହେଉଛନ୍ତି, ବ୍ୟସ୍ତତାରେ ଆମେ ଗାଡ଼ିରେ ବସେଇକି ନେଇକି ଆସିଲୁ। ମୁଁ ଆସିଲି ସିନା, ଆମ ଅନ୍ୟ ସାର୍ମାନେ ବି ନେଇକି ଆସିଲେ। ସାର୍ଙ୍କୁ ପ୍ରାୟ ନାହିଁ, ଆମର ଜଣେ ଷ୍ଟାଫ୍ ଅଛନ୍ତି, ତାଙ୍କୁ ବି ମାରିଛି।
ଆମେ ସେପଟ ହତାରେ ଷ୍ଟାଫ୍ ମାନେ ଭୋଜି ଖାଇକି ଏପଟ ହତାକୁ ଆସୁଛୁ। ଖେଳ ସାରିକି ସେପଟ ହତା ଗଲୁ, ଭୋଜି ଖାଇଲୁ, ଏପଟ ହତାକୁ ଆସୁଛୁ। ଆସିବା ଭିତରେ ମହୁମାଛି ବାଘୁଆ ମହୁ ଉଡ଼ିକି ଆସିଲେ। ଆସିକି ପୁରା ଦେହରେ ବସିକି ପୁରା ମାଇଲେ, ପୁରା ଇଏ କରିକି। ଆଉ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ପଳେଇଗଲେ। କିଏ ସେଠି ଅଫିସ୍ ଖୋଲା ଥିଲା, କମନ ଖୋଲା ଥିଲା, କବାଟ ଦେଇ ଭିତରେ ରହିଲେ। ଆମେ ସବୁ ବାହାରକୁ ପଳେଇଲୁ ଦୌଡ଼ା ଦୌଡ଼ି ହେଇକି। ଆଉ ହାଫ୍ କିଲୋମିଟର ଦୌଡ଼ିକି ଗଲୁ। ଆଉ ପିଲାଙ୍କୁ କ'ଣ କେମିତି କାମୁଡ଼ୁଛନ୍ତି, ମୁଁ ତ ସେଠି ମୁଁ ତ ନିଜେ ଅଥ ଇଏ କରିପାରୁନି। ମୋତେ ପୁରା ଗୋଡ଼େଇକି ମୁଣ୍ଡ ଅବସ୍ଥା ବି କିଛି ନାହିଁ, ଦେଖନ୍ତୁ କିଛି ଅବସ୍ଥା ନାହିଁ। ଏଠି ଗୋଟେ ବସିଥିଲା, ଏଇଠି ଅଛି, ମୁଣ୍ଡରେ ସବୁ ରହିଗଲେ। ଆଉ ସାର୍ଟ ଉପରେ ବସିକି ରହିଲେ ସବୁ। ସାର୍ଟ ନଥିଲେ ପୁରା ଇଏ କରିଦେଇଥାନ୍ତେ। ହଁ, ଆଗରୁ ସେଠି ଗୋଟେ ଛୋଟିଆ ବସା ହେଇଥିଲା।